ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ଦେଖିବେ, ମୁଁ ତ ପୁରା ରେଡ଼ି ସକାଳୁ। ଆମ ଧନ ଏପର୍ଯ୍ୟନ୍ତ ଉଠିନି। ତାକୁ ଥଣ୍ଡା ହେଇଥିଲା, ମେଡ଼ିସିନ ଖାଇଛି ବୋଲି ତାକୁ ପୁରା ନିଦ ହେଇଥିଲି, ଶୋଇଛି। ଆଉ ତ ଯେହେତୁ ପୁରା ଥଣ୍ଡା ଥଣ୍ଡା ପାଗ, କୁହନ୍ତୁନି, ପୁରା ଯାହା ପୁରା ଲାଗୁଛି, ଯେଉଁ ଶୀତ କରୁଛି। ଆଉ କ'ଣ କରିବା, ଆଉ ରେଡ଼ି ତ ହେବାକୁ ପଡ଼ିବ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, ସବୁକିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ। ଆଉ ଦେଖନ୍ତୁ, ଧନ, ଧନ ଉଠିଲ? କହିଦିଅ, କୁହ ଗୁଡ୍ ମର୍ଣ୍ଣିଂ। ଇଆଡ଼େ କହିଦିଅ ସାଙ୍ଗମାନଙ୍କୁ, ଦେଖ ସାଙ୍ଗମାନେ ଦେଖୁଛନ୍ତି, କୁହ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଅନେକ କହୁନା, ଅନେକ ସେ ହାତ ଯୋଡ଼ି କୁହ, ହାତ ଯୋଡ଼ି, ଅନେକ ହାତ ଯୋଡ଼ି କୁହ। ବାବା କହୁନ, କୁହ ଜୟ ଜଗନ୍ନାଥ। ହାତ ଯୋଡ଼, ହାତ ଯୋଡ଼ି କୁହ ଧନ, ହାତ ଯୋଡ଼ି ଦିଅ। ଶୋଇକି ଉଠିଛି, ତାର ମୁଡ୍ ନାହିଁ। ହେଇ ପୁଣି ଶୋଇପଡ଼ିଲାଣି। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ତଳକୁ। ଆଉ ସେ ଶୋଇଥାଉ, ତା ବାବା ତ ଅଛନ୍ତି, ସେ ଆଜି ପଳେଇବ ଆଉ ଟିକେ ପରେ। ଆଉ ଯାଉଛି ତଳେ, ପୂଜାପୂଜି କରିବି। ପୁଣି ଉଠିଲା? ହଉ ଆସ। ସେ ଉଠିଲାଣି, ତାକୁ ନେଇକି ଯାଉଛି, ପୁଣି କଥା ହେବା।
ଆଉ ଏଇଠି ଦେଖନ୍ତୁ, ଆଜିର ପୂଜା ମୋର ସରିଯାଇଛି। ଆଉ ମୁଁ ତ ସଜେଇକି ପୂଜା କରିଦେଇଛି। ଯେମିତି ଯେତିକି ଫୁଲ ବି ଥିଲା, ସାନ ବୋଉ ଆଜି ମନ୍ଦିର ଟିକେ ଯିବେ, ତାଙ୍କ ପାଇଁ ବି ଫୁଲ ରଖିଛି। ଆଉ ଚାରିଆଡ଼େ ବି ପୂଜା କରିସାରିଲେଣି। ଆଉ ଚାଲନ୍ତୁ, ପୂଜା ତ ସରିଗଲା, ଠାକୁରଙ୍କୁ ନମସ୍କାର କରିବା ଏବେ। ଆଉ ଆଜି ଗୋଟେ ସୁନ୍ଦର ଦିନର ଶୁଭାରମ୍ଭ କରିବା, ବହୁତ ଭଲ ଭଲ କଥା ମନରେ ରଖିକି। ଆଉ ଠାକୁର ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ଚାଲନ୍ତୁ, ଏବେ କ'ଣ କରିବା।
ଏଠି ଦେଖନ୍ତୁ ଭଜା, ପିଆଜ ଆଉ ଏଥିରେ ରୁଟି। ଏଇଟା ଆଙ୍କ ଟିଫିନ୍। ଆଉ ଆଜି ଖାଇଲେ ପଖାଳ ନେଇକି ଗଲେ। ଏଠି ତ ଭଜା ହେଇଥିଲା, ଚାହା, ଆଳୁ ସିଝେଇଥିଲି। ଆଉ ସବୁ ଖାଉଥିଲେ, ଛାଡ଼ିଛନ୍ତି ଆହୁରି, ମୁଁ ଖାଇବି ଆଉ ଟିକେ ପରେ। ତାଙ୍କ ଟିଫିନ୍ଟା ରେଡ଼ି କରି ଦେଇଦେବା। ଆଉ ଏଠି ଦେଖନ୍ତୁ, ସେ ତ ନେଇକି ଏବେ ପଳେଇଲେ, ଖାଇସାରିଲେଣି, ତାଙ୍କ ଟିଫିନ୍ ବି ରେଡ଼ି କରିଦେଲେଣି। ଆଉ ସମସ୍ତେ ଖାଇଲେ। ସକାଳୁ ଏତେ ବ୍ୟସ୍ତ, ଏତେ କାମ ଭିତରେ ଭିଡ଼ିଓ କରି ହେଉନି ଜମାରୁ ବି। ଆଉ ତାପରେ କାମ ବି ହେଉଛି ସେପଟେ ଗ୍ରିଲ୍ ବାହାରେ। ଏଠି ଚାଲିଲେ ବିଦେଶ। ଆଉ ଯାଅ ପୁଣି କୋଉନ ଆସନ ଭାବ। ହଁ, ଏଇଟା କାହିଁ କ'ଣ କାଟିଥିଲ କି? ଏଇଟା କାହିଁ କାଟିଥିଲ? ଏବେ କେବେ ଆସିବ ପୁଣି?
ଏବେ ମୁଁ ଆସିବି।
କେବେ ଆସିବ ନା?
ଆସିବିନି ଆଉ, ଯାଇକି ପୁଣି ନେକ୍ସଟ ରବିବାର। ଆସ ଟିକେ ତଳକୁ, ମୋ ଚପଲଟା ଟିକେ କରିଦବ।
ଯାଉଛି, ଚାଲ। ଏ ତ ପଳେଇଲେ ଏବେ। ଆଉ ଯାଉଛି ତଳକୁ, ଲାଇଟ୍ ଅଫ୍ କରିକି ତା ଚପଲଟା ଟିକେ, ଚପଲଟା ଆରଥର ଆସିଥିଲା, ଏଇ ଚପଲଟା ଥୋଇ ଦେଇ ଯାଇଥିଲେ, ସେ ତଳେ ଥୁଆ ହେଇଛି, ଧୂଳି ଫୁଳି ହେଇଯାଇଛି। ଆଉ ସେ ଝାଡ଼ା ଝାଡ଼ି କରିଦେବି, ସେ ଯିବେ, ପୁଣି ମୁଁ କଥା ହେବି ଆଉ ପରେ।
ଏଇଠି ଦେଖନ୍ତୁ, ଆମର ରୋଷେଇ ଆଜି କମ୍ପ୍ଲିଟ୍। ରୋଷେଇରେ ଆଜି ଅଛି ଶାଗ ଭଜା, କଲରା ଆଳୁ ଭଜା, ଆଉ ଏଇଠି ଆମର ଖଟା ତରକାରୀ ଆଜି ହେଇଛି। ଯେହେତୁ ଆମ ଗଛରେ ଖଟା, ସେଥିପାଇଁ ଆମର ମ୍ୟାକ୍ସିମମ୍ ଟାଇମ୍ ବି ଖଟା ତରକାରୀ ହୁଏ ସିଜିନ୍ ଅନୁସାରେ। ଆଉ ଶାଗ ଭଜା, ଶାଗ ତ ଏବେ ମିଳୁନି ବେଶୀ, ଅଳ୍ପ ଟିକେ ଶାଗ ଆଣିଥିଲେ, ସେଇଆକୁ ଭଜା ହେଇଛି। ଆଉ କଲରା ଆସିଥିଲା, କଲରା ଭଜା। ଆଉ ଏଇଟା ଯେଉଁ ଖଟା ହେଇଥିଲା, ଆହୁରି ବି ଅଛି, ଏତିକି ଆଜି ସରିଯିବ ବୋଧେ ଭାବୁଛି। ଆଉ ଏଇଟା ଖଟା। ଆଉ ଏଇଠି ସାନ ବୋଉ ଏପଟେ କ୍ଷୀର ବସେଇଛନ୍ତି। ଆମ ରୋଷେଇ ତ ସରିଗଲାଣି। ଆଉ ଦେଖନ୍ତୁ, ଏପଟେ ପଳେଇ ଆସିଲି ଘରକୁ ଏବେ। ଏଇଠି ମୁଁ ସବୁ ଲୁଗା ସବୁ ଭାଙ୍ଗି ରଖିଛି, ବୋଉଙ୍କର, ମୋର, ସାନ ବୋଉଙ୍କର। ଆଉ ଏଇଠି ଦେଖନ୍ତୁ, ସବୁ ଫଳ, ବିସ୍କିଟ୍ ଏଗୁଡ଼ା ସବୁ ଥୁଆ ହେଇଛି। ଆଉ ମିଠା ଫ୍ରିଜରେ ଅଛି। ଏସବୁ ଆସିଛି। ଆଜି ଯିବେ ଟିକେ ସନ୍ଧ୍ୟାବେଳେ ମୋ ସାନ ନଣନ୍ଦଙ୍କ ଘରକୁ, ଆମ ବୋଉ, ସାନ ବୋଉ ସମସ୍ତେ ତାଙ୍କୁ ଦେଖିବା ପାଇଁ, ଆଉ ତାଙ୍କ ଶ୍ୱଶୁରଙ୍କୁ। ଆଉ ଏଇଠି ଦୋକାନକୁ ଏବେ ପଳେଇ ଆସିଛି।
ମାନେ ସକାଳୁ ଆମର ଏତେ କାମ ରହୁଛି, ମୁଁ ଭିଡ଼ିଓ ବି କରିବାକୁ ସମୟ ପାଉନି, ଫୋନ୍ ଧରି ବି ପାରୁନି ସକାଳୁ।
ମାନେ ପୁରା କାମ ପ୍ୟାକ୍। ଏବେ ତ ଆମର ବାଦାମ ସବୁ ପୋଡ଼ାପୋଡ଼ି ଚାଲିଲା। ଆଉ ଏବେ ପୁରା ଆହୁରି ବହୁତ ମାନେ ବ୍ୟସ୍ତ ପୁରା ରହିବି। ମୁଁ ଜାଣିନି ଭିଡ଼ିଓ ଠିକ୍ସେ କରିପାରିବିନି, ତଥାପି ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ଆଉ ଯେତିକି ବି ଯାହା ଅଳ୍ପ ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି, କନେକ୍ଟ ରହିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ କିଛି ଦିନ, ନିହାତି 15-20 ଦିନ ତ ଏବେ ଚାଲିବ, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଆଉ ମୁଁ ତ ମାନେ ଚେଷ୍ଟା କରିବି ବହୁତ ଭିଡ଼ିଓ କରିବା ପାଇଁ, ଦେଖିବା ଆଉ କ'ଣ ହେଉଛି। ଚାଲନ୍ତୁ ଏବେ ତାହେଲେ ଏଇ ଘରଟା ମୁଁ ଓଳାଓଳି କରିଦେଇକି ଯିବି, ବାକି ସମସ୍ତେ ଖାଇବେ। ତାପରେ ରୋଷେଇ ତ ହେଇଗଲାଣି ଆମର ଅଲରେଡ଼ି। ଆଉ ଇଏ ତ ଆଜି ବି ପଳେଇଛନ୍ତି। ଭଲ ଲାଗୁନି ଟିକେ ବି ମନଟା, କ'ଣ କରିବା, କର୍ମ ତ କରିବା ପାଇଁ ପଡ଼ିବ, କର୍ମ ହିଁ ଭଗବାନ ନା କ'ଣ କହୁଛନ୍ତି? କଥା ବି ସକାଳୁ ମୁଁ ହେଇପାରୁନି ଭଲରେ ଟିକେ। ଫୋନ୍ ମାନେ ଏମିତି ଫୋନ୍ ଧରିକି କଲାବେଳକୁ କ'ଣ ଗୋଟେ କିଛି କାମ ପଡ଼ିଯାଉଛି। ମାନେ ଆଜି ବହୁତ ଲେଟ୍ ହେଲା ସବୁ କାମ କଲାବେଳକୁ, ସକାଳୁ ବି ଟାଇମ୍ ନାହିଁ। ସେ ଯାହା ବି ହଉ, ଏବେ ଚାଲନ୍ତୁ ଏପଟା କ୍ଲିନ୍ କରି ପଳେଇବା, ତାପରେ ପୁଣି କଥା ହେବି ଆଉ ଖାଇଲା ବେଳକୁ କଥା ହେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଲୁଗାପଟା ଦିନେ ବର୍ଷା ମାନେ ହେଲା ଯେ ଏତେ ଲୁଗାପଟା ମାନେ ଦୁଇଥର ଶୁଖେଇକି ମୁଁ ନେଇକି ତୋଳିକି ଥୋଇକି ତାକୁ ଭଙ୍ଗା ଭଙ୍ଗି କରି ପୁଣି ଆହୁରି ଏତିକ ଶୁଖେଇଛି। ଏତିକ ଶୁଖିଗଲା ପରେ ଟିକେ ପବନ ବାଜିଗଲେ ଟିକେ ମାନେ ଭଲ ଲାଗିବ। ବାହାର ପବନଟା ଟିକେ ବାଜିଲେ ତାର ଯେଉଁ ଏ ସ୍ମେଲ୍ଟା ପଳାଏ। ଆଉ ଏତିକ ଶୁଖିଗଲେ ନେଇ ତାକୁ ଥୋଇଦେବି ଭାଙ୍ଗିକି। ଆଉ ପୁଣି ନେଇ ମେଞ୍ଚେ ଖଣ୍ଡେ ଥୋଇକି ଆଇଲି ଉପରେ। ଆମର ଏଠି କ୍ଷୀର ବସିଛି। ଖାଉଛନ୍ତି ସମସ୍ତେ। ଏଠି ଏତେ ବାସନ। ଖାଇଲା ସେଇଠି ନା ଖାଇ ଇଆଡ଼େ ଅଛି, ଆମେ ତାକୁ ଖୋଇଦିଏ। ଯାଇ ଡାକିଲା, ଆପଣ ବାଡ଼େଇ ଦେଲେ ମୁଣ୍ଡ।
ତାଟିଆ ଖାଇଦେ।
ନା, ମୁଁ କହିଲି ଯାହା ଟିକେ ଜେଜେଙ୍କୁ ଡାକିଦବୁ, ଜେଜେ ଶୋଇଛନ୍ତି। ବଡ଼ ତାଟିଆ କ'ଣ କରିବ? ଏଇଟା ହବ ନା ଆଉ ବଡ଼ କ୍ଷୀରରେ ଖାଇବ? କଥା ଖାଇବେନି?
କହିଲେ କଥା ବାଜିନି, ମୁଁ କହିଲି ତମେ ଆଣିଲ ମତେ କହିଲନି।
ସେ କୁଆଡ଼େ ଗଲା?
ହେଲାଣି ଦେଖନ୍ତୁ।
I ଅଛି। କ'ଣ କରୁଛୁ? ହଁ, ନା କେନା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଆମର ଖାଉଛନ୍ତି, ପ୍ଲସ୍ ଚାଲିଛି ଫିଲ୍ମ ଦେଖା। ଫିଲ୍ମ ଦେଖୁଛନ୍ତି, ଗୁଣ୍ଡେ ଢୁକୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଗୁଣ୍ଡେ ଢୁକୁଛନ୍ତି ନା କ'ଣ? ହଁ, ଇଣ୍ଟରେଷ୍ଟିଂ ଲାଗୁଛି ଖାଇବାକୁ, ଭଲ ଲାଗୁଛି ନା? ହଁ, ହଉ ଖାଇଦିଅ। ହଉ, ଆଉ ସବୁ ଖାଇଲେଣି, ଆମେ ଖାଇବୁ ତାପରେ। ଆଉ ଏଇଟା କି ଫିଲ୍ମ? ସୁରଦାସ।
ଆମକୁ ଉଠେଇବୁନି, ଖାଲି ତରକାରୀ ଭାତ ରଖିଥା।
ଆଜି ଗୋଟେ ନୂଆ ଜାଗାରେ ଖାଉଛି, ଦେଖିବେ ନା ନାହିଁ? ଭେରାଇଟି ଜାଗା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତ ଏବେ ରୁମ୍କୁ ପଳେଇ ଆସିଛି, ଜାଣିପାରୁଥିବେ। ଆଉ ଆମେ ଖାଇ ସାରୁ ସାରୁ ଏତେ ଜୋରେ ବର୍ଷା ଆସିଲା ଯେ ଆମେ ଦୌଡ଼ିଛୁ ପୁରା। ଆମର ବାଦାମ ବି ଉପରେ ଶୁଖା ହେଇଛି ଛାତ ଉପରେ। ସମସ୍ତେ ଉପରକୁ ଆସିଲେ। ଆଉ ଲୁଗାପଟା ବି ତଳେ କେତେ ଯେଉଁ ମୁଁ ଦେଖାଉଥିଲି ସେତେବେଳେ, ବେଡ଼ସିଟ୍ ବହୁତ ସାରା ସବୁ ଶୁଖୁଥିଲା। ମୁଁ ସବୁ ଦୌଡ଼ିକି, ମାନେ ଦୌଡ଼ା ଦୌଡ଼ି ଖାଲି କରି ତୋଳା ତୋଳି କଲୁ। ତାପରେ ଆସିଲି, ବହୁତ ଜୋରେ ବର୍ଷା ହେଉଥିଲା, ଘଡ଼ଘଡ଼ି ବି ମାରୁଥିଲା। ଫୋନ୍ଟା ମୁଁ ଥୋଇ ଦେଇଥିଲି। ଆଉ ଏବେ କିଛି ସମୟ ହେବ ଛାଡ଼ିଛି ବର୍ଷା। ଆଉ ମୁଁ ତା ଭିତରେ ବି ଗୋଟେ କାମ କରୁଥିଲି, ଆପଣମାନଙ୍କୁ ଦେଖାଉଛି। ମୋ ଗଡ଼ରେଜଟା ମୁଁ ସାଇଜ୍ କରିଥିଲି, ବହୁତ ଦିନ ହେବ ସାଇଜ୍ କରିନଥିଲି। ସବୁ ଟିକେ ଅସନା ହେଇଯାଇଥିଲା, ଭଲ ଲାଗୁନଥିଲା। ଆଉ ଟାଇମ୍ ବି ତ ହେଇପାରୁନି। ଆଉ ଏବେ ତ ବହୁତ ବ୍ୟସ୍ତ ହେଲେ ବି ମୁଁ କହିଲି ତା ଭିତରୁ ମନ କରିଛି ମାନେ ତାକୁ ସଫା କରିବି ନିଶ୍ଚିତ। ଆଉ ଏଇଠି ଟିକେ ରିଲ୍ସ ବି କରିଥିଲି।
ଆଉ କାହିଁକିନା ଯଦି ଇଚ୍ଛା ହେଉନି ହେଉନି, କରୁନି କରୁନି, ବ୍ୟସ୍ତ ଭିତରେ ଟିକେ ଟାୟାର୍ଡ଼ ହେଇଯାଉଛି, ରେଷ୍ଟ ନେବା ପାଇଁ ଇଚ୍ଛା ହେଉଛି। କିନ୍ତୁ କହିଲି ନା, ତା ଭିତରୁ ବି ଟିକେ ସମୟ କାଢ଼ିବି, ଆପଣମାନଙ୍କୁ ତ ସମୟ ଦେବାକୁ ପଡ଼ିବ। ଆଉ ଏବେ ମୁଁ ଗଡ଼ରେଜଟା ସଜାଡ଼ି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ। ମୁଁ ନିଶ୍ଚିତ ଅପେକ୍ଷା କରିଥିବି ଆପଣମାନଙ୍କର କମେଣ୍ଟକୁ। ତାହେଲେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ସବୁ ଯେତିକ ଶାଢ଼ୀ ମୁଁ ସବୁ ତଳ ଉପର କରି ରଖିଛି ସଜାଡ଼ିକି। ଏଇଠି ମୋର ଗୋଟେ ଷ୍ଟେସନାରୀ ଆଟାଚ୍ ତା ଭିତରେ ପଶିଛି। ଆମ ବାହାଘର ବେଳକୁ ଆସିଥିଲା, ମୁଁ ତା ଭିତରେ ସେବେଠୁ ରଖୁଛି ରଖୁଛି। ଆଉ ଏଇଠି ମୋର ଭ୍ୟାନିଟି ଅଛି। ଆଉ ଏଇଠି ଉପରେ ଏପଟେ ଆଙ୍କର ସବୁ। ଆଉ ଏଇଟା ମୋର ମ୍ୟାରେଜ୍ ଶାଢ଼ୀ, ରିସେପସନ୍ ଶାଢ଼ୀ, ଆଉ ଗୋଟେ ବି ଶାଢ଼ୀ ଅଛି। ମୁଁ ଏଇଠି ରଖିଛି ଏତିକ। ଆଉ ଆଙ୍କର ଯେଉଁଟା ହେଇଥିଲା ବ୍ଲେଜର୍, ରିସେପସନ୍ରେ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମୋ ପୁଅର ଯେଉଁ ଅଷ୍ଟମୀରେ ଛତା ଆଣିଥିଲେ ଆମ ଘରୁ, ମୁଁ ଏଇଠି ରଖିଦେଇଛି। ବୋଲେ ଆଉ ଟିକେ ବଡ଼ ହଉ, ସିଏ ତାର ୟୁଜ୍ କରିବ। ଆଉ ଏମିତି ସବୁ ସଜାଡ଼ି ଦେଇଛି। ଆଉ ଏଇଠି ଆଉ ଗୋଟେ ଆଟାଚ୍ ଥିଲା, ତା ଭିତରେ କାଢ଼ିଦେଲି। ମୁଁ କହିଲି ଏଇଟା ଦରକାର ନା, ଚୁଡ଼ି ରଖେ। ମୁଁ କହିଲି ଏଇଟା ମୁଁ ବାହାରୁ କାଢ଼ିକି ରଖିବି। ସବୁବେଳେ ଚୁଡ଼ି ପିନ୍ଧିଲା ବେଳେ ଖାଲି ମୋତେ ଗଡ଼ରେଜ୍ ଖୋଲିବା ପାଇଁ ପଡ଼ୁଛି, ଆଉ ବାକି ଖାଲି ଏତେ ଥର ଖୋଲା ପକା କରିବାକୁ ଭଲ ଲାଗୁନି। ସେଥିପାଇଁ ଆଉ ମୁଁ ନର୍ମାଲ୍ ସବୁ ଟିକେ ପେପର୍ ଫେପର୍ ଚେଞ୍ଜ କରି ଆଉ ଥରେ ରଖିଛି, ଯେତିକି ଯାହା ହେଇପାରିଲା ସମ୍ଭବ। ଆଉ କାହିଁକିନା ମୁଁ ଆଗ ଆ ଭିତରେ ରଖୁଥିଲି ଶାଢ଼ୀ, ସେମିତି ହେଲେ ମୁଁ କିଛି ପାଉନି, କୁଆଡ଼େ ଗଲାବେଳକୁ ମୋର ବହୁତ ଲେଟ୍ ହେଉଛି। ସେଥିପାଇଁ ଏବେ ମୁଁ ସେଟ୍ କରିକି ସବୁ ରଖିଦେଲି। ଏମିତି ହେଲେ ଜଣାପଡ଼ିବ କେଉଁ ଶାଢ଼ୀ ପିନ୍ଧିବି, କେଉଁ ଶାଢ଼ୀ ନାହିଁ, ସବୁ ଦେଖାଗଲା ପୁରା। ଆଉ ଏତିକି ବାସ୍। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ ଜଣେଇବେ।
ସେ ନ ଆସନ୍ତୁ। ଏଇଠି ଯାଉଛନ୍ତି, ଫଟୋ ଉଠି ସାରିଲାଣି। ଏଇଠି ଯାଉଛନ୍ତି ଏବେ ବୁଲିବା, ଯେଉଁ ମାନେ ବନ୍ଧୁ ଘର ଯିବେ, ସବୁ ବାହାରିଛନ୍ତି। ଘରେ ରହିଲି। ଏଇଠି ଯାଉଛନ୍ତି, ଆସିବେ ଆଉ ବୁଲିକି। ଆଉ ଦେହ ଖରାପ ଅଛି ଆମ। ଏଇଠି ପଳେଇଲେ।
ଏଇଠି ସାଙ୍ଗମାନେ, ମୁଁ ତ କହୁଥିଲି ସେତେବେଳେ ସମସ୍ତେ ଗଲେ, ଆଉ ଆଜି ବନ୍ଧୁ ଘର ଯାଇଛନ୍ତି ସବୁ। ଦେହ ଭଲ ନାହିଁ ବାପାଙ୍କର ସେଠି, ଜଣଙ୍କ ମାନେ ଆମ ନଣନ୍ଦଙ୍କ ତାଙ୍କ ଶ୍ୱଶୁରଙ୍କର ଦେହ ଭଲ ନାହିଁ, ଆଉ ସେଥିପାଇଁ ଯାଇଛନ୍ତି ଦେଖିବା ପାଇଁ। ମୁଁ ଘରେ ଅଛି, ମୋତେ ବି କହୁଥିଲେ, ମୁଁ ଆଉ ଗଲିନି। ମୁଁ କହିଲି ନା, ମୁଁ ଯିବି। ଆଗରୁ ବି ମନା କରୁଥିଲି ମୁଁ, ତୁମେମାନେ ଯିବ, ମୁଁ ଘରେ ରହିବି, ଘରେ କିଏ ଜଣେ ତ ରହିବା ଦରକାର। ସେମାନେ ସବୁ ଯାଇଛନ୍ତି, ସାନ ବୋଉ, ବୋଉ, ଆମ ପୁପୁନୁ, ଗୁଗୁ ଯାଇଛି ବି। ଆଉ କିଛି ତ କରିବାର ନଥିଲା। ଦିନରେ ଏଇଠି ଅଛି କଠା ତରକାରୀ, ଆଉ କ୍ଷୀରଟା ଗରମ ମାନେ ହେଇନି, କରିବି ଆଉ ଟିକେ ପରେ। କ୍ଷୀରଟା ଆକ୍ଚୁଆଲି କମ୍ ଅଛି ତ ମୁଁ ଜାଣିପାରିଲିନି, ମୁଁ କହିଲି ପଚାରିଲେ କରିବି। ଆଉ ରୁଟି ଏଇଠି ମୁଁ କରିଦେଇଛି। ଆଉ ବାକି ଦେଖନ୍ତୁ, ସବୁ ମୁଁ କ୍ଲିନ୍ କରିସାରିଲିଣି, ରୋଷେଇ ଘର ସବୁ କ୍ଲିନ୍ ପୁରା, ବାସନ ଫାସନ ଯାହା ପଡ଼ିଥିଲା ମାଜାମଜି କରିଦେଇଛି, ସଫା କରିଦେଲି ସବୁ, ବେସିନ୍ ଫେସିନ୍ ଧୋଇ ଦେଇଛି ସବୁ ଓକେ। ଆଉ ଖାଲି ଯାଉଛି ଏବେ ବସିକି ଟିକେ ଟିଭି ଦେଖୁଥିବି, ଫୋନ୍ କରିବି, କ୍ଷୀରଟା କଥା କ'ଣ ପଚାରିବି। ଆଉ ତାପରେ ପୁଣି ଆସିଲେ ସେମାନେ କଥା ହେବା ଖାଇଲା ବେଳକୁ। ତାହେଲେ ଏବେ ଚାଲନ୍ତୁ, ରଖୁଛି, ମୁଁ ଟିକେ ଫୋନ୍ କରୁଛି ଯାଉଛି।
ଏଇଠି ସେମାନେ ତ ଆସିଲେ ହେଲେଣି, ଆଉ ସମସ୍ତେ ଖାଇଲେଣି ବି। ଆଉ ଆମ ପୁପୁନୁ, ଗୁଗୁ ଖାଇକି ଆସିଥିଲେ, ଆଉ ସେମାନେ ଆଉ ଖାଇଲେନି। ଆଉ ଖାଲି ଆମେ ଖାଉଛୁ ଏବେ, ବୋଉ, ସାନ ବୋଉ, ମୁଁ। ଆଉ ଚାଲନ୍ତୁ ଖାଇ ନେବା। ଆଉ ଆଜିର ତ ଖାଇବା ମୁଁ କହୁଥିଲି କଠା ତରକାରୀ, ସିଝା କ୍ଷୀର, ମୁଁ ଗୁଡ଼ ଟିକେ ଆଣିଛି, ଖାଉଛି। ଆଉ ଚାଲନ୍ତୁ ଖାଇବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।